ଆଉ ଆଜି ତ ବିଶ୍ଵ ଆଦିବାସୀ ଦିବସ ଆଉ ଭଉଣୀର ସଫଳତା, ଦୁଇଟା ଖୁସି ତ ଆମେ ଏକା ସାଙ୍ଗରେ ମାନେ ବର୍ଣ୍ଣନା ବି କରିପାରୁନୁ, ଏତେ ଖୁସି ଲାଗୁଛି।
ଗତକାଲି କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇଛି। ସେଥିରେ ରମାଦେବୀ ମହିଳା ମହାବିଦ୍ୟାଳୟର ଜଣେ ଆଦିବାସୀ ଛାତ୍ରୀ ଟପର ହେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, ସେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି।
Thank you.
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଯେଉଁ ରେଜଲ୍ଟ ପାଇଛନ୍ତି?
ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟେସନରୁ ଅଧିକ ଆସିଛି, ତ ବହୁତ ଖୁସି ଲାଗୁଛି।
ଆଜି ମଧ୍ୟ ବିଶ୍ଵ ଆଦିବାସୀ ଦିବସ। ଆପଣ ଜଣେ ଆଦିବାସୀ ଛାତ୍ରୀ, ପୁଣି ନମ୍ବର 1।
ହଁ, ଖୁସିଟା ଦ୍ୱିଗୁଣିତ ହେଇଗଲା। ଆଉ ଆଜି ବିଶ୍ଵ ଆଦିବାସୀ ଦିବସ, ତ ମୁଁ ବି ଗୋଟେ ଆଦିବାସୀ ଛୁଆ, ତ ମୋତେ ବହୁତ ଖୁସି ଲାଗୁଛି।
ଆପଣ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ଏକ୍ଜାମ୍ରୁ ଆସିଲା ପରେ ଆପଣ ଭାବିଥିଲେ ଏମିତି ଗୋଟେ ରେଜଲ୍ଟ ଆପଣ ପାଇବେ?
ନା, ଏକ୍ସପେକ୍ଟେସନ୍ ଥିଲା 85, 86 ଭିତରେ ରହିଯିବ, କିନ୍ତୁ ଅଧିକ ଏକ୍ସପେକ୍ଟ କରିନଥିଲି। କିନ୍ତୁ ଟଫ୍ କରିବି ବୋଲି ତ ମୁଁ ଭାବିନଥିଲି, ତ ଟଫ୍ ହେଇଯାଇଛି ଅଲରେଡ଼ି, ତ ବହୁତ ଖୁସି ଲାଗୁଛି।
ଆପଣଙ୍କ ଭଳି ବିଭିନ୍ନ ବହୁତ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେବେ? ଏ ସଫଳତା ପଛରେ କାହାର ହାତ ଅଛି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ଭଗବାନଙ୍କୁ ଦେବି, ମୋ ବାବା ମମି ଆଉ ଟିଚର୍ସଙ୍କୁ ଦେବି। ତ ୱିଦାଉଟ୍ ସେମାନଙ୍କ ଗାଇଡ଼ାନ୍ସରେ ମୁଁ ତ କିଛି ବି ନୁହଁ। ତ ମୁଁ ମୋ ସରାଉଣ୍ଡିଂରେ ଯେତିକି ବି ମୋର ଶୁଭାକାଂକ୍ଷୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବି, ଟିଚର୍ସକୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଟପର ହେଇଛନ୍ତି ଜଣେ ଆଦିବାସୀ ଛାତ୍ରୀ ଏବଂ ତାଙ୍କ ଭଉଣୀ, ସେ ମଧ୍ୟ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ। ତାଙ୍କ ସହିତ ବି ଅଧିକ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ଭଉଣୀ ରେଜଲ୍ଟ ଯାହା ଦେଖୁଥିଲେ, ଯାହା ନମ୍ବର 1 ହେଇଛନ୍ତି, କ'ଣ କହିବେ?
ଆମେ ତ ବହୁତ ଖୁସି ଅଛୁ। ଆଉ ସେ ଯେଉଁ ପରିଶ୍ରମଟା କରିଥିଲା, ତା'ର ଫଳ ସେ ପାଇଛି। ଆଉ ବହୁତ ଧନ୍ୟବାଦ ଦେବି ତାଙ୍କ ଟିଚରମାନଙ୍କୁ, ମୋ ବାପା ମାଆଙ୍କୁ। ଆମର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ସିଏ ଆଜି ଏଇ ସଫଳତା ପାଇପାରିଛି, ସେଇଟା ବହୁତ ଖୁସିର ବିଷୟ। ଆଉ ସେଇଟା ଆମ ଗାଁ ପାଇଁ ପ୍ରେରଣାଦାୟକ, ଆମ ଜିଲ୍ଲା ପାଇଁ ପ୍ରେରଣାଦାୟକ, ତଥା ଆମ ଯେଉଁମାନେ ଆମ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ସାଜିପାରିଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ତ ବିଶ୍ଵ ଆଦିବାସୀ ଦିବସ ଆଉ ଭଉଣୀର ସଫଳତା, ଦୁଇଟା ଖୁସି ତ ଆମେ ଏକା ସାଙ୍ଗରେ ମାନେ ବର୍ଣ୍ଣନା ବି କରିପାରୁନୁ, ଏତେ ଖୁସି ଲାଗୁଛି। ଆଉ ଆଜି ଆମ ଗାଁରେ ବି ବହୁତ ସାରା ମାନେ ଆମ ବାଦ୍ୟଯନ୍ତ୍ର ସହିତ ସେମାନେ ବହୁତ ଖୁସି ମନାଉଥିବେ, ଯେହେତୁ ଆଜି ବିଶ୍ଵ ଆଦିବାସୀ ଦିବସ। ଆଜି ଆମେ ଏଠି ତା'ର ସଫଳତାକୁ ମାନେ ବାଣ୍ଟି ପାରୁଛୁ ପରିବାର ସହିତ, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଛାତ୍ରୀ ଜଣକ ତାଙ୍କ ଭଉଣୀ ମଧ୍ୟ ଯାହା କହୁଥିଲେ, ତାଙ୍କ ପାଇଁ ଆଜି ଡବଲ ଖୁସି।
ମୋ ବହୁତ ଖୁସି ଲାଗୁଛି। ମୋ ଝିଅ ଆଜି କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ିରୁ, ଦାରିଙ୍ଗବାଡ଼ି ବ୍ଲକରୁ ଆସି ରାଜଧାନୀରେ ଟପର ହେଇକି ଦେଖେଇଛି, ସେଥିପାଇଁ ଆମେ ବହୁତ ଗର୍ବିତ ସାର୍। ଆମେ ବହୁତ ଖୁସି ଅଛୁ। ମୋ ଝିଅ ଏତେ ଏଇ ଷ୍ଟେଜକୁ ଆସିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ତ ଭଗବାନଙ୍କର ଆଶୀର୍ବାଦ ଆଉ ଟିଚରମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ସେ ଏତିକି ସଫଳତା ପାଇଛି ବୋଲି ବହୁତ ଖୁସି ଅଛୁ ସାର୍।
ବାପା ହିସାବରେ କେତେ ଗର୍ବ କରୁଛନ୍ତି?
ବାପା ହିସାବରେ ତ କହିପାରିବିନି, ବହୁତ ବହୁତ ଗର୍ବରେ ମାନେ ମୋ ଛାତି ଫାଟି ଯାଉଛି ସାର୍।
ଆଜି ପୁଣି ଗୋଟେ ବିଶ୍ଵ ଆଦିବାସୀ ଦିବସ, ଜଣେ ଆଦିବାସୀ ଛାତ୍ରୀ ଏମିତି ରେଜଲ୍ଟ କରୁଛନ୍ତି।
ସାର୍, ତ ଆଦିବାସୀ ଦିବସ ପୁଣି ଆଉ ଗୋଟେ ଆମ ଝିଅ ଆଜି ସଫଳତା ପାଇଥିବାରୁ ଦୁଇଗୁଣିତ ଆମେ ଖୁସି ଅଛୁ ସାର୍। ଆମ ଗାଁ ଗହଳିରେ ଆଜି ଆଦିବାସୀ ଦିବସ ପାଇଁ ତ ବହୁତ ବାଜା ବଜଣି କରିକି ଆମ ନାଚ ଗୀତ, ଆମ ପରମ୍ପରା କଲଚର ସବୁ ଆଜି ଚାଲିଛି ଗାଁ ଗହଳିରେ। ତ ଆଜି ଆମେ ତ ଝିଅର ସଫଳତା ପାଇଁ ଆମେ ରାଜଧାନୀ ଆସି ପହଞ୍ଚିଲୁ। ତ କାଲି ରିଜଲ୍ଟ ଆଉଟ୍ ହେବା ପରେ ଶୁଣିଲି ଯେ ଝିଅ ଟପର ଅଛି ବୋଲି ଶୁଣିବାରୁ ଆମେ ରାତି ରାତି ଆସି ସକାଳେ ପହଞ୍ଚିଲୁ।
ଆପଣ ଯେଉଁ ସ୍ୱପ୍ନ ନେଇ ଆପଣଙ୍କ ଝିଅକୁ ପଠାଇଥିଲେ ରାଜଧାନୀ ପାଠ ପଢ଼ିବା ପାଇଁ, ସ୍ୱପ୍ନ ପୁରା ହେଲା? ଆଉ କ'ଣ ସ୍ୱପ୍ନ ଅଛି?
ତ ସାର୍, ଏତିକିରେ ତ ସରିନି, ସ୍ୱପ୍ନଟା ତ ବହୁତ ଆଗକୁ ଅଛି। କିନ୍ତୁ ପିଲା ବହୁତ ଆଗକୁ ବଢ଼ିବା ପାଇଁ ତ ମୁଁ ପ୍ରେରଣା ଦେବି। ତ ପିଲା ଆଗକୁ ପାଠ ପଢ଼େଇ +3 ପଢ଼ିବ, +3 ପରେ ଆମେ PhD ପର୍ଯ୍ୟନ୍ତ ମୁଁ ପଢ଼ାଇବା ପାଇଁ ଚାହୁଁଛି।
ଆପଣଙ୍କ ଝିଅ କେମିତିକା ଅଫିସର ହେଲେ ଆପଣ ଖୁସି ହେବେ?
ମୋ ଝିଅ ଦକ୍ଷ ପ୍ରଶାସନିକ ଅଫିସର ହେଇକି, ଅଧିକାରୀ ହେଇକି ଦେଶ ସେବା କଲେ ମୋ ପରିଶ୍ରମର ଫଳ। ଆଉ ମୁଁ ଛୋଟବେଳୁ ପରିଶ୍ରମ କରି ଯେଉଁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଯେଉଁ ଏତେ ଦୂରକୁ ପହଞ୍ଚେଇ ପାରିଛି, ତ ମୋର ସ୍ୱପ୍ନ ସାକାର ହେବ ବୋଲି ମୁଁ ଭାବୁଛି ସାର୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଆଦିବାସୀ ଛାତ୍ରୀ ଯିଏ ରମାଦେବୀ ବିଶ୍ୱବିଦ୍ୟାଳୟର ଯିଏ କଳାରେ କୃତକାର୍ଯ୍ୟ ହୋଇଛନ୍ତି ବା ନମ୍ବର 1 ହେଇଛନ୍ତି, ସୁଦୂର କନ୍ଧମାଳରୁ ଆସି ଜଣେ ରାଜଧାନୀରେ ବା ଓଡ଼ିଶାର ରାଜଧାନୀରେ ଏତେ ବଡ଼ ନାଁ କରିଥିବା ପାଇଁ ତାଙ୍କ ବାପା ମଧ୍ୟ ଗର୍ବ କରୁଛନ୍ତି ଏବଂ ତାଙ୍କ ବାପା ଆଶା ରଖିଛନ୍ତି ତାଙ୍କ ଝିଅ ଯଦି ପ୍ରଶାସନିକ ଅଫିସର ହୋଇ ସାଧାରଣ ଲୋକଙ୍କ ସେବା କରିବେ, ତାଙ୍କୁ ତାଙ୍କର ଖୁସି ବା ତାଙ୍କର ସ୍ୱପ୍ନ ପୁରା ହେବ ବୋଲି ସେ ଭାବିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ୍ ଟିଭି।